ଆମେ କଡ଼ାରେ ହଳଦୀ ଦେଇକି ଆମେ ଘାଣ୍ଟି ଦେଇଛୁ। ତ ତୁମେ ବି ଏଇଭଳିଆ ହଳଦୀ ଦେଇକି ଘାଣ୍ଟି ଦେବ। ଆଉ କିଛି ମାଛ ମୁଁ ପକାଇ ଦେଇଛି। ମାଛ ଫ୍ରାଏ ଏବେ କରୁଛି। ମାଛ ଫ୍ରାଏ କରିସାରିଲା ପରେ ଆମେ ଯିବା। ଆଜି କି କୁହନ୍ତି, ଆଜି ଭୁଜନି ଅଛି ଆଜି ଆମର ଗାଁରେ। ତ ଆମେ ସମସ୍ତେ ସେଇଠି ଯିବା। ତ ମୁଁ ଏବେ ମାଛ ଫ୍ରାଏ କରିବା ପାଇଁ ଯାଉଛି। ଦେଖ କେମିତି ଫ୍ରାଏ କରୁଛନ୍ତି। ତ ହାଇ ସାଙ୍ଗମାନେ, ତୁମେ ସମସ୍ତେ କେମିତି ଅଛ? ଆଶା କରୁଛି ଭଲରେ ଥିବ। ଆଉ ଆଜି ଆମ ଘରେ ମାଛ ଆଇଟମ୍ ରୋଷେଇ କରୁଛୁ। ତ ରୋଷେଇ କରିବା ପୂର୍ବରୁ ଆମେ ହଳଦୀ, ଲୁଣ ଆଉ ମାଛ ମିକ୍ସ କରିକି ଘାଣ୍ଟି ଦେଇଛୁ। ଆଉ ଘାଣ୍ଟି ସାରିଲା ପରେ ଏବେ ଦେଖିପାରୁଥିବ, ପଛପଟେ ଚୁଲିରେ ବସାଛି ଆଉ କିଛି ମାଛ ମୁଁ ଛାଣି ସାରିଛି। ଆଉ ଏବେ ମାଛ ଛଣା ଚାଲିଛି। ତ ମାଛ ସରିଲା ପରେ ମାଛ ତରକାରୀ ହେବ। ଆଉ ତରକାରୀ କେତେ ଇଣ୍ଟରେଷ୍ଟିଂ ହେଉଛି ତୁମେ ଦେଖ। ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଥିବ ତ ନିହାତି କମେଣ୍ଟ କରିବ ଆଉ ଜଣେଇବ ତୁମ ମତାମତ କେମିତି, ଯେ ମାଛ କେମିତି ରୋଷେଇ କରନ୍ତି, ମାଛ ତରକାରୀ କେମିତି ରାନ୍ଧନ୍ତି, ନିହାତି କମେଣ୍ଟ କରିକି ଜଣେଇବ। ତ ଚାଲନ୍ତୁ ଏବେ ଦେଖିବା ମାଛ ଫ୍ରାଏ କେମିତି କରନ୍ତି, ମୁଁ ତୁମକୁ ଦେଖାଉଛି। ଆଜି ତୁମେ ଦେଖିପାରୁଥିବ ଆମର ଦେଖା ଆମର ମାଛ ଆମେ କଡ଼ାରେ ହଳଦୀ ଦେଇକି ଆମେ ଘାଣ୍ଟି ଦେଇଛୁ। ତ ତୁମେ ବି ଏଇଭଳିଆ ହଳଦୀ ଦେଇକି ଘାଣ୍ଟି ଦେବ। ଆଉ କିଛି ମାଛ ମୁଁ ପକାଇ ଦେଇଛି। ତ ତୁମେ ଯେମିତିକି ଦେଖିଲ, ମୁଁ ଆଜି କଡ଼ାରେ ମାଛ ଛାଣୁଛି ଆଉ ମାଛ ତରକାରୀ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓ କେତେ ଇଣ୍ଟରେଷ୍ଟିଂ ହେଉଛି ଜାଣିବା ପାଇଁ ଭିଡ଼ିଓ ଦେଖୁଥାଅ। ଆଉ ମୁଁ ମାଛ ଫ୍ରାଏ ଏବେ କରୁଛି। ମାଛ ଫ୍ରାଏ କରିସାରିଲା ପରେ ଆମେ ଯିବା। ଆଜି କି କୁହନ୍ତି, ଆଜି ଭୁଜନି ଅଛି ଆଜି ଆମର ଗାଁରେ। ତ ଆମେ ସମସ୍ତେ ସେଇଠି ଯିବା। ତ ତାର ପାଇଁ ଆମେ ମାଛ ଫ୍ରାଏ କରୁଛୁ। ଆଉ ଆଜି ମାଛ ଆଇଟମ୍ ସହିତ ଦେଖୁଥିବ, ଏଇଟା ମାଛର ଅଣ୍ଡା। ସେ ଜାଣିଛ କି ନାହିଁ କଣ କରିକି କହିବ। ମାଛର ଅଣ୍ଡା ଏଇଭଳିଆ ଦେଖାଯାଏ। ତାର ପଣ୍ଟି ଫଣ୍ଟି କାଟି ସାରିଦେଲି। ଦେଖନ୍ତୁ। ତ ମୁଁ କ୍ୟାମେରାରେ ତ ହାତ ଦେଇ ଦେଇଛି। ତ ମୁଁ ଏବେ ମାଛ ଫ୍ରାଏ କରିବା ପାଇଁ ଯାଉଛି। ଦେଖ କେମିତି ଫ୍ରାଏ କରୁଛନ୍ତି। ତ ସାଙ୍ଗମାନେ, ମାଛ ଫ୍ରାଏ କରିବା ଆଗରୁ ଟିକେ ସାବଧାନ ରହିବ, କାହିଁକିନା ତେଲ ବହୁତ ଛିଟକୁଛି। ତ ମାଛ ଟିକେ ପାଞ୍ଚିଆ ଥାଏ ନା, ତ ସେଇଥିପାଇଁ ଛିଟକୁଛି। ତ ତୁମକୁ ମୁଁ ଯେମିତି କହିଥିଲି, ହଳଦୀ, ଲୁଣ ଆଉ ମାଛ ଆମେ ମିକ୍ସ କରିକି ଘାଣ୍ଟି ସାରି ଦେଇଛୁ। ଆଉ ଘାଣ୍ଟି ସାରିଲା ପରେ ଦେଖୁଥିବ, ଚୁଲିରେ କଡ଼ା ଆଉ କିଛି ମାଛ ଫ୍ରାଏ ହେଉଛନ୍ତି। ଆଉ ମାଛ ଫ୍ରାଏ ଅଳ୍ପ ଅଳ୍ପ ଆମେ କରୁଛୁ, କାହିଁକିନା ଆମ ତେଲ କମ ଅଛି। ତ ଏମିତି ଦେଖୁଥିବ, ଗୋଟେ ସାଇଡ଼୍ କଳା ପଡ଼ିଲା ପରେ କି ମାଛ ଟାଇଟ୍ ଯଦି ଗୋଟେ ସାଇଡ଼୍ ହେଇଯାଏ, ତ ମାଛଟାକୁ ଲଉଟେଇ ଦେବ। ତାପରେ ତାର ପଟ ବି ସିଝିଯିବ। ତ ତୁମେ ଦେଖିପାରୁଥିବ, ଆମର ପଟରେ ମାଛ, କିଛି ମାଛ ଏଠି ଫ୍ରାଏ ହେଇକି ରଖା ହେଇଛି। ତ ମାଛ ଏଇଭଳିଆ ସାବଧାନ ସହିତ ରୋଷେଇ କରିବ। ଆଉ ଏଇ ଦେଖୁଥିବ, ଏମିତି ସାବଧାନ ସହିତ ଏମିତି ଫ୍ରାଏ ନ କରିବ ତ ତେଲ ବହୁତ ଜୋର ଛିଟକିବ, ଯେମିତି ଆମ ଚୁଲି ସାଇଡ଼୍ ପଟେ ଛିଟକି ସାରିଛି। ତ ମାଛ ତ ମୁଁ ଲଉଟେଇ ଦେଇଥିଲି ଆଗରୁ, ତ ଏବେ ଲଉଟେଇବାନି, ସିଝିବା ପାଇଁ ଦେବା ଆଉ ଚୁଲି ନିଆଁ ଟିକେ ବନେଇବା। ତ ଭାଇମାନେ, ତୁମେ ଦେଖିପାରିଲ ଆମେ କେମିତି ମାଛ ତରକାରୀ ଫ୍ରାଏ କଲୁ। ତରକାରୀ ତ ନୁହଁ, ମାଛକୁ ହଳଦୀ ଲୁଣ ଦେଇକି ଆମେ ମିକ୍ସ କରିଦେଇଥିଲୁ। ତାପରେ ମିକ୍ସ କଲା ପରେ ଗୋଟେ ଗୋଟେ ସେମିତି ତେଲରେ ଛାଣୁଥିଲୁ। ତ ସେଇଭଳିଆ ତେଲରେ ଛାଣି ସାରିଲା ପରେ ତରକାରୀ ଏବେ ତରକାରୀ କରୁଛନ୍ତି। ତ ମୁଁ ମାଛକୁ ଛାଣି ଦେଇଥିଲି, ସେଇପାଇଁ ଏବେ ତରକାରୀ କରିଦେଉଛନ୍ତି ସେମାନେ। ତ ତରକାରୀ ହେଲା ପରେ ଆଜି, ହଁ ମାନେ ଏଇନା ଆଜି ହେଉଛି କେତେ ତାରିଖ ମୁଁ ବି ଜାଣିନି, ଭୁଲିଗଲି। ତ ଆଜି ଆମ ଗାଁରେ ଭୁଜନି ହେଉଛି, ଯାହାକୁ କୁହନ୍ତି ସେଇ କିସ ପୂଜା କୁହନ୍ତି କେଜାଣି, ଯେ ଗାଁରେ ଆମମାନେ ଭୁଜନି ବୋଲି କୁହନ୍ତି। ତ ତୁମେ ବି ତୁମ ଗାଁରେ କରୁଥିବ। ଯଦି ଏ ଭିଡ଼ିଓ ଗାଁରୁ ତୁମେ ଦେଖୁଥିବ, ତ ଗାଁରେ କେମିତି ଭୁଜନି କରନ୍ତି ତୁମେ ଜାଣିଥିବ। ତ ଆମେ ବି ସେଇଭଳିଆ।